ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପବନ କୁମାର ବ୍ଲଗ୍ରେ ସ୍ୱାଗତ। ତ ଆଶା କରୁଛୁ ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ ଆଉ ଇନଫର୍ମେଟିଭ୍ ହେବ, କାହିଁକି ନା ଆମେ ହେଉଛୁ ଆମେ ଆଜି ଆସିଥିଲେ ମୋ ସାଙ୍ଗସାଥି ଆଉ ଏମିତି ସବୁ ଆସିଥିଲେ, ମାନେ ଯେଉଁମାନେ ସବୁ ଫିଜିକାଲ୍ ପାଇଁ ଆମର ହେଉଛୁ ପଡ଼ିଆରେ ସବୁ ଦେଖା ହୁଅନ୍ତି, ସେଇମାନେ ସବୁ ଆସିଥିଲେ। ତ ଆଜି ହେଉଛୁ ହାଇ ଜମ୍ପ ହେଉଛୁ ପ୍ରାକ୍ଟିସ୍ କଲେ। ତ ମେନ୍ କଥା ହେଉଛି ରିଟିନ୍, ଯେକୌଣସି ଏକ୍ଜାମ୍ର ରିଟିନ୍ ଫିଜିକାଲ୍, ମାନେ ଯେକୌଣସି ଡିଫେନ୍ସ ଲାଇନ୍ର, ଯେ ଓଡ଼ିଶା ପୋଲିସ ହେଉ କିମ୍ବା SSC GD ହେଉ, ନେଭି ହେଉ, ଯେକୌଣସି ଆମର ଫାୟାରମ୍ୟାନ୍ ହେଉ, ଯେକୌଣସି ମାନେ ଫିଜିକାଲ୍ ଥିବା ବାଲା ହେଉଛୁ ଏକ୍ଜାମ୍ ବାଲା, ରିଟିନ୍ ତ ଛୁଆମାନେ ହେଉଛି 12 ଘଣ୍ଟା 14 ଘଣ୍ଟା ପଢ଼ି ପଢ଼ାଇକି କ୍ଲିୟର କରିଦେବେ। ବାକି ହେଉଛି କଷ୍ଟ ହେଉଛି ଫିଜିକାଲ୍ କଥା। ରେଟ୍ ହେଉଛି ଆମର ରନିଂ କରିପାରିବେନି, ହାଇ ଜମ୍ପ ମାରିପାରିବେନି, ଲଙ୍ଗ ଜମ୍ପ ମାରିପାରିବେନି। ତ ଯେକୌଣସି କ୍ୟାରିୟର କ୍ଷେତ୍ର ଯଦି ଡିଫେନ୍ସରେ ଜବ୍ କରିବା ପାଇଁ ଯାଉଛନ୍ତି, ତାହେଲେ ହେଉଛି ପଢ଼ା ସହିତ ସହିତ ଫିଜିକାଲ୍ ପ୍ରତି ଗୋଟେ ମାନେ ପଡ଼ିଆର ଗୋଟେ ଆଟାଚ୍ ରହିବା ଦରକାର। ସବୁଦିନ ହେଉଛି ଫିଜିକାଲ୍ କରିବା ଦରକାର। ନହେଲେ ଫିଜିକାଲ୍ ଯଦି ନ କରିପାରିବା, ତାହେଲେ ହେଉଛି କ୍ୟାରିୟର ଆପଣ ସକ୍ସେସ୍ ପାଇପାରିବେନି କିମ୍ବା ହେଉଛି କେବେ ଗୋଟେ ମାନେ କ୍ଲିୟର କରିପାରିବେନି। ରିଟିନ୍ ଯେତେ କ୍ୱାଲିଫାଇ କରୁଛନ୍ତି କରନ୍ତୁ। ତ ଆଜିର ମାନେ ବ୍ଲଗ୍ଟି ସେଇ ହେଉଛି ବିଷୟରେ ହେବ ଯେ ଆମେ ହେଉଛୁ ଆଜି ପ୍ରାକ୍ଟିସ୍ ପାଇଁ ଆସିଥିଲେ, ହାଇ ଜମ୍ପ ପାଇଁ ଆସିଥିଲେ। ତ ହାଇ ଜମ୍ପ ପିଲାମାନେ କେତେ ଆମର ଓଡ଼ିଶା ପୋଲିସର ହେଉଛି ଦେଇଛି ହେଉଛି 4.5 ଫୁଟ, ତଥାପି ପିଲାମାନେ ମାରୁଛନ୍ତି 5 ଫୁଟ ପର୍ଯ୍ୟନ୍ତ, 4.5 ଫୁଟ, 5 ଫୁଟ ପିଲା ପର୍ଯ୍ୟନ୍ତ ମାରୁଛନ୍ତି। ତ ହେଉଛି ସେଇଭଳିଆ ହେଉଛି ଏଫର୍ଟ ଦିଅନ୍ତୁ, ନିଜ କ୍ୟାରିୟର ପ୍ରତି ଏଫର୍ଟ ଦିଅନ୍ତୁ, ପଢ଼ିବା ସହିତ ସହିତ ହେଉଛି ଆମର ଫିଜିକାଲକୁ ବି ଏଫର୍ଟ ଦିଅନ୍ତୁ ଏବଂ ଦେଖିବେ ନା ମାନେ ଦିନେ ନା ଦିନେ ସକ୍ସେସ୍ ପାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି କଣ୍ଟିନ୍ୟୁ କରିବା। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ କରନ୍ତୁ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ନା, ଅଧିକା ଟିକେ। ନା ନା। ଏତେ ମାରିଲା ପରେ ଉଠିବ କାଢୁ। ଏତିକ ଏତିକ ନା, ଆଉ ଟିକେ ଅଧିକା। ସୁଟା ଖୋଲିଦିଅ, ସୁ ଖୋଲିଦିଅ, ସୁ ଖୋଲିଦିଅ। ମାର ମାର ମାର। କିଏ ମାରିବ? ମାର ମାର ମାର। ଏଇ ତ ସରକାର କ୍ଲିୟର। ହଁ, ବାଲିଟା ଇଏ କରିଦିଅ, ଖାଲି ଯାକ ସେପଟୁ ପାଇଦିଅ। ହଁ, ଆଉ ବାଜିନା ବାଜିବ କିସ ଅଛି? ଏଇ ତ ଖାଲି ପଛଟା ବାଜିଗଲା।
ଏପଟ ମୁଣ୍ଡାରୁ ନେଇକି ସେପଟ